ଈଶ୍ୱର ରଚିତ ଏଇ ମଧୁମୟ ସୃଷ୍ଟି ପରି ମନୋରମ ସ୍ଥାନ ଈଶ୍ୱର ଭୁବନ ମଧ୍ୟ ନୁହେଁ। ଏହି ସୃଷ୍ଟିରେ ପ୍ରାଣ ମଧୁମୟ, ପ୍ରାଣୀ ମଧୁମୟ, ଜୀବନ ମଧୁମୟ, ମୃତ୍ୟୁ ମଧ୍ୟ ମଧୁମୟ। ଏଇ ମଧୁମୟ ସୃଷ୍ଟିର ସର୍ଜନା ମଧ୍ୟ ମଧୁମୟ। ଏଇ ମଧୁମୟ ସୃଷ୍ଟିକୁ ନେଇ ମୋର ଯେଉଁ କବିତା, ତାହାର ଶୀର୍ଷକ ହେଉଛି ମଧୁମୟ। ବିଶ୍ୱ ନିକେତନ ପର୍ବତ କାନନ, କୋକିଳର ସ୍ୱନ ତଟନୀର ଗାନ, ସବୁ ଅଟେ ମଧୁମୟ। ବିଶ୍ୱ ନିକେତନ ପର୍ବତ କାନନ, କୋକିଳର ସ୍ୱନ ତଟନୀର ଗାନ, ସବୁ ଅଟେ ମଧୁମୟ। ସୃଷ୍ଟି ମଧୁମୟ, ସ୍ରଷ୍ଟା ମଧୁମୟ, ମଧୁମୟ ଧରାକାୟ। ଅପୂର୍ବ ବନ୍ଧୁତା ଫୁଲ ଭଅଁରର, ନଦୀ ସାଗର ମିଳନ, ଦିନ ରାତି ଆଉ ଜହ୍ନ ତାରାର ଅଛି ନିବିଡ଼ ବନ୍ଧନ। ଗାଏ କୋକିଳ ସେଇ ଡାଳରେ ଯେଉଁ ଡାଳେ ଗାଏ କାକ, ରହିଛନ୍ତି ଦୁଇ ବନ୍ଧୁ ପରି ମିଳି ଦୁଃଖ ଆଉ ପୁଣି ସୁଖ। ଧନ୍ୟ ପରାଣ ଲଭି ଏ ବନ୍ଧୁତା ପୂର୍ଣ୍ଣ କୋଳେ, ବାଘ ଛାଗଳ ଯେଉଁଠି ରହନ୍ତି ଗୋଟିଏ ଅରଣ୍ୟରେ। ଚାଲ ବାନ୍ଧିବା ବନ୍ଧୁତା ଡୋରି ଜୀବନ୍ତ ପ୍ରକୃତି ହାତେ, ଚାଲ ବାନ୍ଧିବା ବନ୍ଧୁତା ଡୋରି ଜୀବନ୍ତ ପ୍ରକୃତି ହାତେ। ଶାନ୍ତିର ଧରା ନେବା ଆପଣେଇ ରହିବା ଏକାଠି ସାଥେ। ଦୁଃଖର ମେଘ ଲିଭିବ ଜୀବନୁ ହାତେ ଯେବେ ଥିବ ହାତ, ଦୁଇ ହାତରୁ ଚାରି ହାତ ବଳେ ନଥିବ ମନରେ ଭୀତ। ନୀଳ ଆକାଶର ସୂରୁଜ ପରି ବଢ଼ାଇ ଚାଲ ଖ୍ୟାତି, ତୁମ ଯିବା ପରେ ସଭିଏଁ ଦୁଃଖିତ ଆସିବ ଯେମିତି ରାତି। ନହେଲେ ହୁଅ ରଜନୀର ଶଶୀ, ବାଣ୍ଟି ଦିଅ ପ୍ରାଣେ ଖୁସି। ସୂରୁଜ ଆଲୋକେ ନିଜେ ଆଲୋକିତ ଧରାବାସୀ। ଦୀପାଳି ସଳିତା ନିଆଁକୁ ସିନା ଲିଭାଏ ପବନ ସ୍ରୋତ, ଅରଣ୍ୟ ପୋଡ଼ିଲେ ସେଇ ଅନଳକୁ ନାଶିକି ପାରେ ମରୁତ। ଜଳିଯାଅ ସବୁ ଏକାଠି ହୋଇ ଦୁଃଖ ଛୁଇଁବ ନାହିଁ, ଦୁଃଖ କଷଣ ମିଳିମିଶି ସବୁ ବାଣ୍ଟି ଯିବା ଆମେ ନେଇ। ମଧୁମୟ ବିଶ୍ୱେ ବିଷ ବୁନ୍ଦା ନୁହେଁ ମିଶ ହୋଇ ମଧୁରାଶି, ମଧୁମୟ ହୋଇ ମଧୁମୟ ଧରା କୋଳେ ତହିଁ ଯିବା ମିଶି। ମଧୁମୟ ହୋଇ ମଧୁମୟ ଧରା କୋଳେ ତହିଁ ଯିବା ମିଶି। ଏହି ସୁନ୍ଦର କବିତା ସହ ବିଦାୟ ନେଉଛି ମୁଁ ଲିପିକା ପରିଡ଼ା ଆପଣଙ୍କ ଗହଣରୁ। ଧନ୍ୟବାଦ।